ଖାଇବା ମାନେ ତାର ପୁରା ଟକଳ ଖାଇବା। ପଖାଳ ସାଙ୍ଗକୁ ଯେମିତି ପାଗ କରିଦେବ, ତା ହାତଟା ଆକ୍ଚୁଆଲି ବାସେ।
ହାତ ବୁଡ଼େଇ ଦେଲୁ, ଚାମଚରେ ଗୋଳା। ସେ ଲୁଣ ନେଇକି ଆସିଛି ଘୋଳ ଦହିରେ, ଅଲରେଡି ଲୁଣ ଲଙ୍କା ପଡ଼ି।
ସେ
ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, ଆଉ ଗୋଟେ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ସନ୍ଧ୍ୟା ସମୟରେ ଟିକେ ଚା ଫା ପିଆ ଚାଲିଛି।
ଖରା ଗରମରେ ମାନିବା ଦରକାର।
ଆଁ?
ପିଅ।
ଖରା ଗରମ ମାନେ ଯାହା ହେଲେ ବି କାମ ଟିକେ ଏବେ ପ୍ରେସର ରହୁଛି, ସେଥିପାଇଁ ଚା ଟିକେ ପିଇଦେଲେ ପୁରା ଫ୍ରି ଲାଗିବ। ଖରା ଗରମକୁ ଗରମ କାଟେ। ଏଇଟା କାର୍ତ୍ତିକ ଆମର ଆଇଛି।
ଥଣ୍ଡାକୁ ଥଣ୍ଡା କାଟେ।
ହାଁ।
ଥଣ୍ଡାକୁ ଥଣ୍ଡା କାଟେ, କିନ୍ତୁ ଗରମକୁ ଗରମ କାଟେ।
ଥଣ୍ଡାକୁ ଥଣ୍ଡା କାଟେ, ଗରମକୁ ଗରମ କାଟେ।
ଏ ଗରମରେ ଯୋଉ ଚା ପିଆ ହଉଛି, ପେଟ ଗଡବଡ ହେଇଯିବ ରେ, ଗଡବଡ।
ପେଟ ଗଡ଼ବଡ଼ ହେଇଯିବ। ତୁ ବା କହିଲୁ ଚା ଟିକେ ବନାଉନା, ପିଇବା।
ମୁଁ କହିଲି, ତମେ କହିଲ, କହିଲା ବରା ଫରା ଦିଟା ଖାଇବା, ତାପରେ ଟିକେ ଚା ଟିକେ ମାରିବା।
ଚା ପିଆ ହେଲା, ତାପରେ ମହାପ୍ରଭୁଙ୍କର କାମ ଚାଲିବ। ରେଡ଼ି ହେଇଗଲାଣି ସେଇଟା, ପଶାପାଲି ଡିଜାଇନ ମହାପ୍ରଭୁଙ୍କର ରେଡ଼ି ହେଇଯାଇଛି। ଏଇଟା ବି ରେଡ଼ି ହେଇଯାଇଛି, ମାନେ ଖାଲି ରେଜିନ୍ କାମ ହବ।
ଏଇଠି ଗୋଟେ।
ଆଉ ଏଇଠି ଗୋଟେ ଅଛନ୍ତି, ଆଉ ଗୋଟେ ନୂଆ ଡିଜାଇନ ହେଇଛନ୍ତି। ତା ଖାଲି ହାଲକା ଟିକେ ଦେଖେଇ ଦେଉଛି, ଦେଖନ୍ତୁ କଷ୍ଟମାଇଜ ହେଉଛି। ଏଇଟା ଦେଇଥିଲେ ଜଣେ, ତାଙ୍କ କାମଟି ଚାଲୁଛି ନା କ'ଣ?
କାମ ଚାଲିଛି, ମାନେ ଆଉ ଷ୍ଟ୍ରୋକ୍ସ ୱାର୍କ ଅଛି, ଆଉ ମହାପ୍ରଭୁଙ୍କ ଭିତରେ ଅଳ୍ପ ଅଳ୍ପ ଟିକେ ଟିକେ କାମ ଅଛି।
ଏ ପୁଅ ତାର ଖେଳିବାକୁ ଯାଉଛି, ମାନେ ପୁଅ ଆଉ ତାର ମାନେ ଖେଳଟାକୁ ସେ ଆଉ ଟୋଟାଲ ଛାଡୁନି।
ଖେଳ ନିଶା। ଯଦି ଟିକେ ସେ କ୍ଲିପଟା ଦେଖେଇ ଦିଅନ୍ତ ବାହାରେ ନେଇକି, ମାନେ କାର୍ତ୍ତିକ ଟିକେ ନେଇକି ଖାଲି ଟିକେ ବୁଲେଇ ଆଣ କିଛି ସେକେଣ୍ଡ, 4-5 ସେକେଣ୍ଡ ପାଇଁ। ଛୁଆ ଏମିତି ଖେଳୁଛନ୍ତି, ମାନେ ସେ ଗାଡି ବି ମାନୁନାହାନ୍ତି, ଗାଡି ଗୁଡା ସେ କିଛି ମାନୁନାହାନ୍ତି।
100 ଛୁଆ ଟୋଟାଲ କଲୋନୀର 100 ଛୁଆ ସେଇଟା ଆମର।
365 ଛୁଆ ହେବେ।
365 ଛୁଆ ହେଇଗଲେ।
କାର୍ତ୍ତିକ ଯାଇଥିଲା ମାର୍କେଟ, କହିଲେ କି ଛୁଆ ଗାଡି ଫାଡି କିଛି ମାନୁନାହାନ୍ତି, ତମେ ହର୍ନ ମାର, ଯାହା ମାର, ଘୁଁ ଘୁଁ କର, ଯେତେ ଯାହା କର, ସେମାନେ ପଛକୁ ବୁଲି ଅନେଇ ଦଉଛନ୍ତି। ତାପରେ ପୁଣି ସେ ଯୋଉଠି ଠିଆ ହେବା କଥା ସେଇଠି ଆଉଛନ୍ତି, ଜମା ହଲୁ ବି ନାହାନ୍ତି କି ଗାଡି ଆସୁଛି ମୁଁ ସାଇଡ୍ ଯାଏ। ଏତିକି ହିଁ ଆମ କଲୋନୀ ଭିତରେ ଛୁଆଙ୍କ ପାଇଁ ଟିକେ ସେଫ୍ ଖେଳିବା ପାଇଁ।
ସେଫ୍ଟି, ପୁରା ସେଫ୍ଟି।
ବହୁତ ସେଫ୍, ବହୁତ ସେଫ୍।
ଛୋଟ ପିଲା ତାଙ୍କର ଏଇଠି ଆରାମସେ
ଗାର୍ଡ ରହିଲେ ଗେଟ୍ରେ, ଛୁଆଙ୍କୁ ବାହାରକୁ ଛାଡ଼ିବାର ନାହିଁ। ସେ ଛାଡ଼ିବେନି, ଗାର୍ଡ ଛାଡ଼ିବେନି ନା, ୱିଦାଉଟ୍ ପ୍ୟାରେଣ୍ଟସ୍ ଛାଡ଼ିବେନି, ଗାର୍ଡିଆନ ନଥିଲେ ଛୁଆଙ୍କୁ ବାହାରକୁ ଛାଡ଼ିବେନି। ଆଉ ଗେଟ୍ ଭିତରେ ରହିଲେ, କଲୋନୀ ଭିତରେ, ସୋସାଇଟି ଭିତରେ ଖେଳିଲେ ଗାଡ଼ି ଘୋଡ଼ା ପାଇଁ ବି କିଛି ଡର ନାହିଁ।
ଭଲ ନା, ସୋସାଇଟି ଭିତରେ ରହିକି ଖେଳିଲେ ଭଲ। କଣ କାମ କରିବୁ ନା ଏମିତି ଚା ପିଇ ସାରିଲା ପରେ ଏମିତି ବସିବୁ?
ଏତିକି ଟିକେ ଆମେ ଉପରେ ଥିଲାବେଳେ ସେ ଟିକେ ପରମିଶନ ନେଇକି ଟିକେ ତଳକୁ ଯାଏ, ମାମା ମୁଁ ଯିବି କି ନାହିଁ ଖେଳିବାକୁ ନା। ତଳକୁ ଆସିବା ପାଇଁ ତାକୁ ଛଡ଼ା ହୁଏନି, କାହିଁକିନା ସବୁ ଛୁଆ ଉପରେ ଥାନ୍ତି, ସେ ଉପରେ ଖେଳେ। ଆଉ ଏ ତଳେ ଆସିଲା ଦିନଠୁ ସମସ୍ତେ ଆମ ସହିତ ଆଉ ଯେତେ ଜଣ ଥିଲେ ସବୁ ତଳକୁ ସିଫ୍ଟ ହେଇଗଲେ। ତଳକୁ ସିଫ୍ଟ ହେଲା ପରଠୁ ପରମିଶନ ନେଇକି ଯାଉଛି, ବିନା ପଚାରିକି ସେ ଗେଟ୍ ବାହାରକୁ ବି ବାହାରିବନି। କିନ୍ତୁ ହେଲେ ବି ଆଉ ସେତେ ମାନୁନି।
ଏଇଠି ଘର ଆଗରେ ଆଉ ସେ ଆଉ ମାନିବ?
ଏଇଠି ଘର ଆଗରେ ସାମ୍ନାରେ ଖେଳୁଛି। ଆସି ସନ୍ଧ୍ୟା ଦେଇକି ଫଟ ସେ ଦୌଡ଼ିକି ଗଲା, ବାପା ଆଉ ଟିକେ, ଆଉ ଟିକେ। ମତେ ଆଉ ପଚାରୁନି, ଜାଣିଛି ମାମାକୁ ପଚାରିଲେ ମାମା ମନା କରିବ।
ମାନେ ଗରମ ସାଙ୍ଗମାନେ ଏତେ ଜୋର ବଢ଼ିଯାଇଛି ଯେ ମାନେ ପୁଅ ଆଉ ସମ୍ଭାଳି ପାରିଲାନି। ଏଠି ଆମର କାମ ଚାଲିଛି, ମୁଁ ଦେଖାଉଛି, କାମ ଚାଲିଛି। ସୁନା ତାର ବସିକି କ୍ଲେ କାମ କରୁଛି, ମହାପ୍ରଭୁଙ୍କର କାମ କରୁଛି। ଅଲରେଡ଼ି ଏ ଦୁଇଟା ବୋର୍ଡ଼ କରିସାରିଲାଣି, ଗୋଟେ ଡିଜାଇନ, ଗୋଟେ ଏଇଟା ଫ୍ଲାୱାର ଡିଜାଇନ 18 ଇଞ୍ଚ ବୋର୍ଡ଼ରେ, ଆଉ ଗୋଟେ 16 ଇଞ୍ଚ ବୋର୍ଡ଼ର ଫ୍ଲାୱାର ଡିଜାଇନର କାମ ଚାଲିଛି।
ଏକାଥରେ କରୁନୁ।
ଆଉ ପୁଅ ଆମର ଖାଲି ଟୁଙ୍ଗୁ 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 ହେଉଛି।
କାଲିଠାରୁ ମତେ କହିଛି ଘୋଳ ଦହିବ।
ହଁ।
କାଲିଠାରୁ କହିଥିଲା ଘୋଳ କାଲି
ସେ ମୁଁ ଏବେ ଟିକେ ମାର୍କେଟ ଯାଇଥିଲି। ମୁଁ ରାତିରେ ଚୁଡ଼ା କଦଳୀ ଖାଇଦେଲି, ପଳେଇଲି ମାର୍କେଟ। ମୋତେ କହିଲା ଆଉ ନେଇକି ଆସ ମୋ ପାଇଁ
ଘୋଳ ଦହି।
ଘୋଳ ଦହି।
ସେ କାଲି ଆମେ
ଘୋଳ ଦହି ଆଣିଛି, ଘୋଳ ଦହି ତାର ବନା ଚାଲିଛି।
କାଲି ଯୋଉ ମାର୍କେଟ ଯାଇନଥିଲୁ?
ହଁ, ସେଥିରେ ଅଲରେଡି ରାଗ ଗୁଣ ପଡିଛି, ତୁ ଆଉ କାହିଁ ଲଙ୍କା ରାଗ ପକଉଛୁ? ତୋ ଭଳିଆ ବନେଇବୁ ମାନେ?
ସେ ଘୋଳ ଦହି ଆଣିବ, ଜିରା ଗୁଣ୍ଡ ଟିକେ ପକେଇବ, ଲଙ୍କା ଦଳିବ, ଲୁଣ ପକେଇବ ଆଉ ଟିକେ।
ପାଗ ମାନେ ପାଗ ଖାଇବାଟା ସେ ଜାଣିଛି।
ଟକଳ ଖାଇବା ମାନେ ତାର ପୁରା ଟକଳ ଖାଇବା। ପଖାଳ ସାଙ୍ଗକୁ ଯେମିତି ପାଗ କରିଦେବ, ତା ହାତଟା ଆକ୍ଚୁଆଲି ବାସେ।
ହାତ ବୁଡ଼େଇ ଦେଲୁ, ଚାମଚରେ ଗୋଳା। ସେ ଲୁଣ ନେଇକି ଆସିଛି ଘୋଳ ଦହିରେ, ଅଲରେଡି ଲୁଣ ଲଙ୍କା ପଡିକି ଥାଏ।
ସେ ଭେକେସନ ହୋମୱାର୍କ କରୁଥିଲା ବା କୁଆଡେ କରୁଥିଲା।
ନା, ଏଇଟା ପଳେଇ ଆଇଲା ମାନେ ସେ ଆଉ ଭେକେସନ ହୋମୱାର୍କ କିଛି ଆଉ କିଛି ସେଗୁଡ଼ା ଦରକାର ନାହିଁ।
ପଖାଳ ଖାଇବ ସେମିତି ଟମାଟର ଚକଟି ଦବ, ପାଗ କରିଦବ, ଆମ୍ବୁଲ ଚକଟି ଦବ।
ରସୁଣ ତାର ସବୁ ଜାଣିଛି।
ଜଣା ସବୁ, ମାକୁ ସବୁ ଜଣା।
ମା।
ମାମା ମାମା କହନ୍ତିନି, ମାକୁ ସବୁ ଜଣା।
ଏଇଟା ଚାଲିଛି 16 ଇଞ୍ଚ ବୋର୍ଡରେ ଫ୍ଲାୱାର ଡିଜାଇନ। ଆଉ କ୍ଲେ ଦଳିବୁ?
ହଁ, ଆଉ ଏଇଟା ହବ, ସେଇଟା ହବ। ଭାରି ଗରମ ହଉଛି।
ଗରମ ମାନେ ଏତେ ମାତ୍ରାରେ ବଢିଯାଇଛି।
କ୍ଲେଟା ମିକ୍ସ କରିଦିଏ।
ହଁ।
କ୍ଲେଟା ମିକ୍ସ କରିଦିଏ, ଦିଅ।
ଗରମଟା ଏତେ ମାତ୍ରାରେ ବଢିଯାଇଛି, ମାନେ ନ କହିବା ଭଲ।
ଆକ୍ଚୁଆଲି ଆମର ଗୋଟେ ଫେଭିକଲ୍ ଆସେ, ମୁଁ ଦେଖେଇ ଦଉଛି। ଆମର ବଡ଼ ବଡ଼ ବୋଟଲ ଫେଭିକଲ୍ ଆସେ, ଏଇଥିରେ ଆମେ ରିଫିଲ୍ କରୁ, ଯୋଉଟାକି ଏଇଟା ସରିଗଲାଣି, ଏଇଟା ଆଣିବ, ଏଇ ତମକୁ ମନେ ପକେଇଦେଲି, ହେଲା।
ନେଇ ଆସିବା ଆଉ କାଲି, ଆଉ କାଲି କି ପରଦିନ।
କ୍ଲେ ବି ଆସିବ।
କ୍ଲେ ଯୋଉଦିନ ଫେଭିକଲ୍ ଆଣିବି, ସେଇଦିନ ଯାଇକି କ୍ଲେ ନେଇ ଆସିବିନି।
ଓହୋ, କି ଗରମ!
ମାନେ ଗରମଟା ମାନେ ବହୁତ ବଢ଼ିଯାଇଛି।
ଏକ୍ସେସ୍ ଏକ୍ସେସ୍ ଗରମ।
ତାର ପାଗ କରିଛି ଦେଖ। ଟୋକା କୁଆଡ଼େ ଗଲା? କୁଆଡ଼େ ପିଉନୁ ଆଉ? ଏଥିରେ କ'ଣ ପୁଣି ପଡ଼ିବ?
ଘୋଳ ଦହି।
ହଁ, ଦେଖା ଦେଖା, କଞ୍ଚା ଲଙ୍କା। ତୁ ଏମିତି ଲଙ୍କା ଖାଇଲା ଭଳିଆ ପିଲାଟା, ମୁଁ ଆଉ ଜାଣିନି।
ସେ ଲଙ୍କା ଖାଲି ଭାଙ୍ଗିଗଲା। ସାଙ୍ଗମାନେ, ଘୋଳ ଦହି ନ ଆଣିଲେ ବି ଖାଲି ଦହି ନେଇ ଆସିବେ, ତାକୁ ଭଲ ଭାବରେ ପୁରା ନର୍ମାଲ ଦହି, ମାନେ ସାଧା ଦହି, ମିଠା ଦହି ନୁହଁ, ନର୍ମାଲ ଦହି ଆଣିବେ, ଫେଣ୍ଟି ଦେବେ ତାକୁ, ସେଇଥିରେ ଲୁଣ, ଜିରା ଗୁଣ୍ଡ, କଞ୍ଚା ଲଙ୍କା ପକେଇକି ଘୋଳ ଦହି ବନେଇକି ପିଇବେ, ସେ ଆହୁରି ଭଲ।
ଦହି ଅଛି, ମୁଁ ସେଇଥିରେ ବନେଇ।
ଇଏ ତ ଘୋଳ ଦହିକି ଆହୁରି ମସଲା କରୁଛି।
ମାନେ ସାଙ୍ଗମାନେ, ଆମ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଥିବ, ନିହାତି ଲାଇକ୍, ସେୟାର, କମେଣ୍ଟ କରିବେ। କମେଣ୍ଟରେ ଜୟ ଜଗନ୍ନାଥ ଲେଖିବା ଜମା ବି ଭୁଲିବେନି, ଆଉ ଆମ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।